ଖୁଚୁରା ବଜାରରେ ଏଫ୍ଡିଆଇକୁ ବିରୋଧ କରି ବ୍ୟବସାୟୀ ମହାସଂଘର ଦେଶବ୍ୟାପୀ ବନ୍ଦ ପାଳନ। ଏହି ବନ୍ଦକୁ ସମର୍ଥନ କରି ବରଗଡ଼ ବ୍ୟବସାୟୀ ସଂଘ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସମସ୍ତ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ସେହିପରି ଅନ୍ଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଫଳରେ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ ଡେଫିନେଟଲି, because ଛୋଟ ଲୋକଙ୍କର, ମଧ୍ୟବିତ୍ତ ପରିବାରଙ୍କର ପରିବାର ଚଳୁଛି ଏଇ ଦୋକାନ ବଜାରରେ। ଆଉ ଯଦି ୱାଲମାର୍ଟ ଆଉ ଫ୍ଲିପକାର୍ଟ ଭଳିଆ ସଂସ୍ଥା ଯଦି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଭାରତକୁ ଆସିଲେ, ଛୋଟ ଦୋକାନ ଗୁଡ଼ା ଆଉ ଦେଖାଯିବ ନାହିଁ। ଆମର ନେକ୍ସଟ ପିଢ଼ି, ନେକ୍ସଟ ଯୁବପିଢ଼ି ଯେଉଁ ବାହାରୁଛନ୍ତି, ସେମାନଙ୍କୁ ବ୍ୟବସାୟ କରିବା ମଧ୍ୟ ତକଲିଫ ହେଇଯିବ।
ବରଗଡ଼ର ସବୁ ବ୍ୟବସାୟିକ ସଂଘ ଯେମିତି ଅଛି ଆମର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ୍, ଜନତା ସେବା ସମିତି, ଗୋଶାଲା ମାର୍ଚେଣ୍ଟ ଆସୋସିଏସନ୍, ଆଉ କପଡ଼ା ବେପାରୀ ସଂଘ, ସାଇକେଲ ଷ୍ଟାଣ୍ଡ, ସମସ୍ତେ ଏଇଟା ବରଗଡ଼ ମାର୍ଚେଣ୍ଟ ଆସୋସିଏସନ୍ ଅଣ୍ଡରରେ ଏକଜୁଟ ହେଇକରି ଏଇଟା ବନ୍ଦ ପାଳନ କରାହେଇଛି।